ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ମୁଁ ହସିବାର କାରଣ କିଛି ଅଲଗା। ଆଜି ହେଉଛି ସୋମୁଙ୍କର ବାର୍ଥଡେ, ତ happy birthday Somu.
Thank you, thank you.
ତ ସକାଳୁ ସୋମୁକୁ ୱିଶ୍ କରାହେଇନଥିଲା, ଆପଣମାନଙ୍କ ସାମ୍ନାରେ ଏବେ ୱିଶ୍ କଲି ମୁଁ। ସୋମୁ ଦୋକାନରୁ ଆସିଲେ, ସେ ବି ଆଜି ଦୋକାନ ପଳେଇଥିଲେ। ଆଉ ମନ୍ଦିର ତ ସକାଳୁ ସେ ଯାଇପାରିଲେନି, ସନ୍ଧ୍ୟାବେଳେ ଯଦି ଯିବେ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ। ଆଉ ସୋମୁକୁ ବହୁତ ସାରା ୱିଶ୍ କରିବେ ନା କ'ଣ? ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ ଆଉ ମୋ ସହିତ ଝଗଡ଼ା କର, ହେଲା?
Thank you.
Thank you. ତ ସୋମୁ ଆଣିଛନ୍ତି ଆଜି ଶନି ମନ୍ଦିରରୁ ପ୍ରସାଦ, ତ ସେଟା ଚାଲନ୍ତୁ। ହଁ, ତ ଏବେ ଆମେ ଖାଇବୁ, ଖାଇନୁ। ମୁଁ ଆଜି କିଛି ରୋଷେଇ କରିନି। କ'ଣ ଆଣିଛନ୍ତି କ'ଣ ନାହିଁ ଚାଲନ୍ତୁ ଦେଖିବା। ଚାଲନ୍ତୁ, ସୋମୁକୁ ବହୁତ ସାରା ୱିଶ୍ କରିବା ପ୍ଲିଜ୍। କେଉଁ ଆଣ୍ଟି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡ, ସୋମୁ ମନ୍ଦିରରୁ ଆଣିଛନ୍ତି। ଏଇଟା କେଉଁ ମନ୍ଦିରରୁ ଆଣିଛ?
ଏଇଟା ଶନି ମନ୍ଦିର, ବାଣୀବିହାର ଶନି ମନ୍ଦିର।
ତ ଏଇଟା ଶନି ମନ୍ଦିରରୁ ଆସିଛି ଏଇଟା।
ରହ, ଲାଗନି ବାବା, ରହ।
ତୁ ବସ, ତୋ ପ୍ଲେଟ୍ ପକଉନୁ, ଏଟା ବାହାରିବନି। ଚକାସନ କରିକି ବସେ ବାବା। ପ୍ଲେଟ୍ ଆଣିବି କି ସବୁ ଡାଲି ଇଏ ପାଇଁ? ଏଇଟା ଦେଇଦିଅ, ଉପରେ ପକେଇଦେଲେ ତ ହେଇଯିବ। ଆଉ ଗୋଟେଟା ଢାଳି ଦିଅ। କ'ଣ କ'ଣ ସବୁ ଦେଇଛନ୍ତି ଦେଖିଦେବା। ଯେହେତୁ ଆଜି ଶନିବାର, ଆଉ କିଛି ନାହିଁ। ଆକୁ ହିଁ ଦୁଇଟା ଶାଗ, ଦୁଇଟା ଡାଲି, ମାନେ ଏଇଟା ହେଉଛି ମିକ୍ସଟା, ସେଟାରେ ଇଏ ଥିଲା ମୁଁ ତ ସେଇଟା ବାବା ଦେବେ। ଆଉ ଏଇଟା ହେଉଛି ଖଟା, ଏଇଟା କ୍ଷୀରି।
ଏଟା ହଉଛି ଖଟା, ଏଟା ହଉଛି କ୍ଷୀରି। ହେଲା। ଏଟା ଖଟା, ଏଟା କ୍ଷୀରି।
ତୁ ବସି ଖା, ଚକାସନ ଚକାସନ କର, ଚକାସନ। ଗୁଡୁ ନାହିଁ, ନହେଲେ ଗୁଡୁ। ତୁ ଗୋଟେ ହାତ ଧନ, ତୁ କ'ଣ ଏମିତି ହଉଛୁ ବାବା? ହଁ,
ଖଟାଟା।
ଗୋଟେ ଗୋଟେ ଢାଳ, ତାପରେ ଦେଖିବା। ଏଇଟା ମିକ୍ସଟା। ଶାଗଟା ପକେଇଲ ନା, ମାନେ କାଢ଼ିଲ ନା? ହୁଁ। ମୋତେ ବି ବହୁତ ଇଚ୍ଛା ଥିଲା ଟିକେ ମନ୍ଦିରରୁ ଖାଇବା ପାଇଁ। କ'ଣ ଆଉ ଏଇଟା ତରକାରୀ।
ଛାଡ଼ ଛାଡ଼।
ଦେଖନ୍ତୁ ସାଙ୍ଗମାନେ, ଶନି ମନ୍ଦିରର ପ୍ରସାଦ। ଆପଣମାନେ ବି ଆସନ୍ତୁ ଖାଇବେ। ତ ମୋତେ କେବେଠୁ ଇଚ୍ଛା ଥିଲା, ମୁଁ କହିଲି ତୁମ ବାର୍ଥଡ଼େ ଦିନ ଆଣିବ। ତ ଏଇଟା ହେଉଛି ଆମ୍ବ, ଏଇଟା ମିକ୍ସ ତରକାରୀ, ଏଇଟା ଶାଗ, ଏଇଟା ଡାଲମା ଆଉ ଏଇଟା କ୍ଷୀରି। ଆଉ ତ କାଢ଼ିନି, ଏଇଟା କାଢ଼ିବି।
ବାବା, ବାବା।
କ'ଣ ଲାଗିବନି? ବାବା, ମୁଁ ତତେ ଖୁଆଇଦେବି।
ପାଳଙ୍ଗ ଶାଗ।
ହୁଁ ଧନ।
ନା, ମୁଁ ଖାଇବି ନିଜେ।
ଡାଲି ପକେଇବୁ?
ନାଇଁ, ଡାଲି ଥାଉ। ନା ମମି, ଡାଲି ଥାଉ। ମମି। ବାବା। ବାବା।
ହଉ ସାଙ୍ଗମାନେ, ଆମେ ଖାଇଦେବୁ, ତାପରେ ଆପଣମାନଙ୍କ ସହିତ କଥା। ତ ନାଇଁ, ମୋ ବରାଟା ଖାଇବ ବୋଲେ ବରାଟା ରଖିବ ବୋଲେ ରଖିଦିଅ ନା। ତ ଦେଖନ୍ତୁ ସାଙ୍ଗମାନେ, ସେଠି ଅଟା ଦଳିକି ରଖିଦେଇଛି। ଆଉ ସୋମୁ ଖାଲି ଟିକେ ଅଦା ରସୁଣ ଛେଚି ଦେଉଥିଲେ। ତାଙ୍କ ବାର୍ଥଡେରେ ବି ତାଙ୍କ କାମ ନ କାମ କଲେ କିଏ କରିବ? ସେ ଅନେଇବେନି। ଏଠି ମୋର ବୁଟ ଡାଲି, ଆଳୁ, କଖାରୁ, ଅମୃତଭଣ୍ଡା ସବୁ ମିଶେଇଛି, ତରକାରୀ କରିବି ଆଉ ପୁରୀ କରିବି। ତ କ'ଣ ହେଲାନି, ମୁଁ ଟିକେ ଦେଖିଦିଏ ଆଗ। ସୋମୁ ବରା ଚପ୍ ଫପ୍ ନେଇକି ଆସିଥିଲା, ଆମେ ଦୁଇ ଜଣ ସେଠି ଖାଇଦେଲୁ। ଏବେ ଚାହା ବସେଇବି ଆଉ ଟିକେ ପୁରୀ ତରକାରୀ କରିବି, ବାସ୍। କ'ଣ ଲାଗୁନି କେଜାଣି ସିଟିଟା। ଆଜି ସିନ୍ଦୁର ଲଗେଇଥିଲି, ସିନ୍ଦୁର ସବୁ
ଅଛି।
କିଛି ହେଇନି। କ'ଣ? ହଁ।
କ'ଣ ହେଇଛି?
କିଛି ହେଇନି।
ଆଉ କ'ଣ? ଦେଖନ୍ତୁ ସାଙ୍ଗମାନେ।
ଖାଲି ଝଗଡ଼ା କରୁଛନ୍ତି।
ମୁଁ ନିଜେ
ମୁଁ ନିଜେ ମୋ ବାର୍ଥଡେରେ
ପିଲା ଡରିଛି, ମୁଁ ନିଜେ ଡରିଲି।
ଏ ବେଶୀ ବଡ଼ ହେଇଯାଉଛି ନା, ଦେଖିକି କର। ତ ଏଇଭଳିଆ କଥା। ଏଠି ମୁଁ ଯାଉଛି ଆଗ ତରକାରୀ କରିଦେବି, ତା ଭିତରେ ସବୁ ଯେତିକି ବେଲି ଦେଇଥିଲେ, ଆଉ ତାପରେ ଟିକେ କେକ୍ କାଟିଦେବା। ଆଉ ବହୁତ ଦିନ ପରେ ଆଜି ବୁଟ ଡାଲିରେ ପିଆଜ, ଅଦା, ରସୁଣ ଦେଇକି ହେବ ନାଇଁ ସୋମୁ? ଆମେ ତ ସବୁଦିନ ସୋମବାର ଆଉ ସଂକ୍ରାନ୍ତିରେ ବନଉଛେ ନା, ସେଥିପାଇଁ ଅଦାରେ ହେଇଯାଏ। କେବେ ମୁଁ ପିଆଜରେ ବହୁତ କମ୍ ଖାଏ ବୁଟ ଡାଲି। ପ୍ରେସରଟା ବି ଖରାପ ହେଇଗଲାଣି ରେ, ଆଉ ସିଟି ଫିଟି ଆସୁନି। ଆଉ ଦେଖନ୍ତୁ କ'ଣ ଇଏ କରୁଛନ୍ତି। ଫାଷ୍ଟ ତ ତେଲ ମାରିନାହାନ୍ତି ପଟାରେ।
ସେ ସେଇଥିରେ ଲାଗିଗଲା ଚାରିଆଡ଼େ ଆଉ।
ହାତରେ ଛଡ଼ଉନ। ଇଏ ବା ଏଇଭଳିଆ କାମ କରିବେ, ଆଙ୍କୁ କାମ ଦେବ, ଇଏ ଏମିତି ହିଁ କରିବେ। ତମକୁ ଯେମିତି ଚିଡ଼ା ଲାଗିବ, ତାପରେ ଝଗଡ଼ା ହେଇଯିବ, ସରିଲା, ବାର୍ଥଡେ ଏଣ୍ଡ। ମୋ ଝିଅ ନାହିଁ ଆଜି, ଛାଡ଼ନ୍ତୁ। ମସଲାଟା ପୁରା ଚିକେନ୍ କଷେଇଲା ଭଳିଆ ହେଇଗଲା, ତେଲ ଟିକେ ଅଧିକ ହେଇଗଲା ସବୁ, ବୁଝିଲ? ସତରେ। ମୁଁ ଯାଉଛି ସାଙ୍ଗେ ସାଙ୍ଗେ କଡ଼େଇ ବସେଇକି ଛାଣିଦେବିନି କି? ଦେଖନ୍ତୁ ସାଙ୍ଗମାନେ, ପୁରୀ ସରିଲା, ଏଠି ତରକାରୀ ବି ପୁରା ରେଡ଼ି। ତରକାରୀ କଲର୍ ପୁରା ମସ୍ତ। ଏବେ ଖାଲି କେକ୍ କଟା ହେବ ନା କ'ଣ? ଆଜି ସୋମୁକୁ ୱିଶ୍ କରାହେଇନି ନା ସୋମୁ? Happy birthday Somu, happy birthday.
ଆମର ସଇଲା ବେଳକୁ ୱିଶ୍ କରିବ।
ହାପି ବାର୍ଥଡେ ସୋମୁକୁ ଆଜି ବାର୍ଥଡେ ୱିଶ୍ କରିବା। ହାପି ରୁହ, ମୁହଁ କଣ ଏମିତି କ'ଣ କରୁଛ?
ସଇଲା ବେଳକୁ।
Happy birthday.
ତୁ ସଇଲା ବେଳକୁ wish।
ମୁଁ କ'ଣ ପାଇଁ କରିନି ଆଗ କୁହ। ହାଇ କ'ଣ ମାରୁଛ? ହାଇ କ'ଣ ମାରୁଛ କୁହ, କ'ଣ ପାଇଁ କରିନି କୁହ। ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି, ମୋ ସହିତ ଝଗଡ଼ା କରୁଛନ୍ତି, ସେଥିପାଇଁ ମୁଁ ବାର୍ଥଡେ ୱିଶ୍ କରିନି।
ଝଗଡ଼ା ମୁଁ କରୁଛି ନା ତୁ କରିଛୁ?
ଆଉ କିଏ କଲା? ଆଉ କିଏ କଲା?
ତୁ କରୁଛୁ ନା ମୁଁ କରୁଛି?
ହଁ, ତମେ କଲ ନା? ମୁଁ ତମକୁ ହ୍ୱାଟ୍ସଆପ୍ରେ କରିଦେଇଛି ୱିଶ୍, କରିଛି ନା ନାଇଁ?
ହଁ, ହ୍ୱାଟ୍ସଆପ୍ରେ କରିଛି।
ହଉ ହଉ, ଚାଲ ଚାଲ, କେକ୍ କାଟ। ଏମିତି ହୁଅନି, ଆମ ଗୁଗୁ ନାହାନ୍ତି। ଏ ମୋ ଫୋନ୍ ପଡ଼ିବ ତ ଏମିତି ହେଲା ବେଳକୁ। ବାବୁଲୁ, ମୋ ଫୋନ୍ ଇଏ ପକେଇଦବ। ମାଲୁ ମାଲୁ, ରହ ମ, ନାଚୁଛୁ କ'ଣ ଗୋଟେ? ହଁ, ଖାଲି ଦୁଷ୍ଟ ଏମାନେ, ମୋ ମୁଣ୍ଡ ଖରାପ କରିଦେଉଛନ୍ତି।
ବାବା, ବାବା।
ତ ଫ୍ରେଣ୍ଡସ୍, ମୁଁ ଏଇଟା ଟିକେ ଡ୍ରେସଟା ଖାଲି ପିନ୍ଧି ଦେଇଛି, ଆଉ କିଛି ନାହିଁ। ମୋ ପୁଅ ଖାଲି ମୁଣ୍ଡ ଖରାପ କରିଦେଉଛି।
ବାବା, ମୋ ପାଇଁ ଘରେ ଜାଣିଛ।
ଏଇଟା ହେଉଛି ସୋମୁଙ୍କର ବାର୍ଥଡେ କେକ୍।
ଆଜି ଆମର ବାର୍ଥଡେ।
ତ ଆକ୍ଚୁଆଲି ଯେଉଁ ହାପି ବାର୍ଥଡେ ଲେଖା ହେଇଥିବ ସେସବୁ ଅଛି, କିନ୍ତୁ ରହ ବାବା ଟିକେ, କେହି ନାହାନ୍ତି ନା, ଇଚ୍ଛା ବି ନାହିଁ।
କିଛି କରିବା ପାଇଁ କେକ୍ ବି ଆମେ କାଟିବା କଥା ନୁହେଁ। ହେଲେ ବାବା, ସୋଫା ହେଲା ନା, ଆମ ଫୋନ୍ ପଡ଼ିଯିବ। କ୍ୟାମେରା ଧରିବା ପାଇଁ ବି କେହି ନାହାନ୍ତି।
ଶିଲା, ମୋବାଇଲ ଏখানে ନେଇଯିବୁ କି?
ଏଇଠି ବା ସୋଫା ପରେ। ସୋମୁ, ଏଇ ବେଲୁନ ଗୁଡ଼ା ଫୁଙ୍କି ଦଉନ ଟିକେ, ଆମେ ଏଇ ସାଇଡରେ ଲଗେଇଦବା।
ଆର ମୋବାଇଲ ଏଇଟା।
ଏଇ ବା, ଏ ପାଞ୍ଚଟା ବେଲୁନ ଫୁଙ୍କି ଦେଲେ ବି ଆମେ ଏଇଠି ଲଗେଇଦବା।
ବାବା, ମୋର ବି ପକେଇ
ବାବା, ଆସ ଏପଟେ। ଆମର ବେଲୁନ ଆଜ୍ଞା ସିଆଡ଼େ ଉଡୁଛି। ଆମର ବେଶୀ ପତାନି, ଦି ଚାରିଟା ପତ୍ର।
ବାବା।
ତ ମୁଁ ଏଠି କେକ୍ଟା ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି।
ନାଇଁ ନାଇଁ। ନାଇଁ।
ବ୍ୟାକ୍ କ୍ୟାମେରା କରିକି।
ମୁଁ ଗୋଟେ କରିବି।
କର, ରହ।
ଏବେ ନା କେକ୍ କାଟିବା। ବାବା ସାଙ୍ଗ ତୁ ବି କେକ୍ କାଟିବୁ। ସୋମୁ, ଇଏଟା ଛୁରୀ।
ଛୁରୀ ଥିଲା ଏଠି।
ମୁଁ କୋଉଠି ରଖିଦେଇଛି ଗୋଟେ।
ଏଇ ହେଠି ଇଆଡ଼କୁ ଠିଆ ହବ।
ମୋବାଇଲ ପଡ଼ିଯିବ।
ଇଆଡ଼କୁ ଠିଆ ହବ।
ବାବା, ଆସ ଏପଟେ। ଆମର ବେଲୁନ ଆଜ୍ଞା ସିଆଡ଼େ ଉଡୁଛି। ଆମର ବେଶୀ ପତାନି, ଦି ଚାରିଟା ପତ୍ର। ତ ମୁଁ ଏଠି କେକ୍ଟା ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି।
ନାଇଁ ନାଇଁ। ନାଇଁ।
ବ୍ୟାକ୍ କ୍ୟାମେରା କରିକି।
ମୁଁ ଗୋଟେ କରିବି।
କର, ରହ।
ଏବେ ନା କେକ୍ କାଟିବା। ବାବା ସାଙ୍ଗ ତୁ ବି କେକ୍ କାଟିବୁ। ସୋମୁ, ଇଏଟା ଛୁରୀ।
ଛୁରୀ ଥିଲା ଏଠି।
ମୁଁ ଗୋଟେ ରଖିଦେଇଛି ଗୋଟେ।
ଏଇ ହେଠି ଧର ଏଇଟା। ଏଇଠି ଏଇଠି ଆସ୍ତେ ଏଇଠି ଛାଡ଼। ଏ ହାତ ଅଛି, ଛାଡ଼।
ରହ, ନଷ୍ଟ କରନି କେକ୍ଟାକୁ।
ଛାଡ଼ ଛାଡ଼, ହଁ ଛାଡ଼, ହେଇଗଲା, ଛାଡ଼।
ରହ।
ଇଆଡ଼କୁ ଠିଆ ହବ।
ମୋବାଇଲ ପଡ଼ିଯିବ।
ଇଆଡ଼କୁ ଠିଆ ହବ।
ଛୁରୀଟା।
ଛୁରୀଟା ଭାଇ ଇଏ କରିଥିଲା ପେଟିଟା ବି ହାତ।
ସେଟା କାଢିଥିଲି।
ଏଇଠି ଏଇଠି ଏଇଠି।
ସୁମୁଡ଼ି ସୁମୁଡ଼ି ସୁମୁଡ଼ି। ଇଏ ଲଗେଇବନି କି? ଦିଆସିଲି ଲଗେଇବନି?
ଠିଆ ହୋ, ଠିଆ।
ମିଶିକି ମିଶିକି ବାବା ସାଙ୍ଗରେ।
ମୁଁ ଏକାଠି ଏକାଠି।
ଏକାଠି ରହ, ବାବା କହିବେ, ବାବା ଲଗେଇ ଦିଅନ୍ତୁ।
ତମେ ଧର। ଧର ଧର।
ରହ, ମୁଁ ଯେତେବେଳେ କହିବି ବାବା, ତୁ ମମି ପାଖକୁ ଆସ, ମମି ପାଖକୁ ଆ, ମମି ପାଖେ ଆ, ସାଇଡ୍ ହେଇକି ରହ ଟିକେ, ଟିକେ ରୁହ। କେହି ନଥିଲେ ଏଇଭଳିଆ ଅବସ୍ଥା। ଆପଣମାନେ ଭାବନ୍ତୁ, ମୋ ଝିଅ ଥିଲେ ନା ମୁଁ କ୍ୟାମେରା ଟିକେ କେତେ ଆରାମସେ ଧରିଦେଇଥାନ୍ତି।
ବାବା, ଆମେ ହାପି ବାର୍ଥଡେ ଡ୍ରେସ୍ ପିନ୍ଧିଛେ ନା?
ହୁଁ।
ମୋ ତମର, ମୋର, ମମିର ହେଲା। ଆଜି ମୋର
ଲଗାଅ। ଲଗେଇଲ? ଏଇ ଗୋଟେ ଘରେ ହେଇଯାଇଥିଲା। ବସିକି ଲଗାଉନ, ବସିକି ଲଗାଅ। ଲାଗିଲାନି? ଗୋଟେ ତ ହେଇଯାଇଥିଲା। ଦେଖି, ଗୋଟେ ଫଟୋ ଉଠେଇଦବା। ଉଠିଲୁ ବାବା, ରହ ଟିକେ।
ଯିଏ କାଟିବ କହିବ ଆଜି।
କେକ୍ଟା ବି ସବୁଆଡ଼େ ଲାଗିଯାଇଛି। ହେଲା, ତମେ ବସ, ମୁଁ ତମର ଗୋଟେ ଫଟୋ ଉଠେଇଦିଏ। ତମେ ବସୁନ ଏଠି। ବାବା, ତୁ ଆସିଲୁ। ତମେ ଆଗ ଟିକେ ଛୁରୀଟାକୁ ଏମିତି ଲଗେଇକି ବସ।
ଦିଅ ମତେ ଛୋଟ।
ଟିକେ ଦେଲୁ ବାବା।
ଟିକେ, ଟିକେ।
ଟିକେ ଦେ। ଫଟୋ ଗୋଟେ ବାବାଙ୍କର ଅନା ମତେ। ଆର ଗୋଟା ଇଏ କରୁନୁ, ଠିକ କର ଆର ଗୋଟା।
ହଁ, ଏବେ ଠିଆ ହୋ, କାଟିଆ ହେଲା। ଠିକ ଅଛି।
ଠିଆ ହୁଅ, ଠିଆ ଠିଆ ଠିଆ।
ତ ସାଙ୍ଗମାନେ, କ'ଣ କରିବା ଆପଣମାନେ କୁହନ୍ତୁ? ଏଇଭଳିଆ ଅବସ୍ଥା ମୋତେ ହେବାକୁ ପଡ଼ୁଛି।
ମୁଁ କାଟିବିନି।
କେକ୍ଟା ଦେଖାଯାଉନି କି?
ଦେଖାଯିବ।
ଏ ନିଅ ବାବା, ନିଅ ବାବା, ଛୁରୀଟା ନିଅ।
ହଉ, କାଟ, ମୁଁ ଧରିଦେବି। ଆଉ ଏଟା ରଖିଦେଇଥିଲେ ଭଲ ହେଇଥାନ୍ତା, ନାଇଁ?
ଏ ରହରେ ବାବା।
ସେ ଶୁଣିବନି ସୋମୁ। ହଁ, ହେଲା।
ହଁ, ସେଟା ରହ, ତିନି ଜଣ
ଆଉ ତମେ କାଟ, କାଟ, କାଟ। ଫୁଙ୍କିକି କାଟିବ, ଫୁଙ୍କୁନା। Happy birthday Somu, happy birthday Somu. କହୁନୁ ହାପି ବାର୍ଥଡେ ବାବା, ହାପି ବାର୍ଥଡେ। ହଁ, ତମେ ବି କୁହ, ମତେ କୁହ। Happy birthday Somu, happy birthday to you.
ନିଅ। ରହ।
ହାପି ବାର୍ଥଡେ ସାଙ୍ଗମାନେ, କେକ୍ କଟା ସରିଗଲା।
ନାଇଁ, ମୋ ବାଡ଼ି।
ଗୋଟେ ହସି କାଟିବ, ଦିଅ, ହଁ, କାଟ।
ଦେ, ବାବାକୁ ଟିକେ ଖୁଆଇଦେବା। Happy birthday Somu.
Happy birthday Somu.
Hey.
Happy birthday ବାବା।
ଦେଖିଲେ ତ ସାଙ୍ଗମାନେ, ଆମର ବାର୍ଥଡେ ଏଇଭଳିଆ ଛୋଟ ଆକାରରେ ଯାହା ଯେମିତି ହେଲା। ଠିକ୍ ସେ ବି ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି, ସରି। ଯାହା ଯେମିତି ହେଲା। କେକ୍ ଫେକ୍ କାଟିଥାନ୍ତା ନା ନାଇଁ? ଆଜି ସୋମୁଙ୍କର ବାର୍ଥଡେ ଥିଲା।
ଓ, ହାପି ବର୍ଥଡେ।
କେକ୍ ଟିକେ କାଟିକି ଦିଅ।
ଛୋଟ ଦିଅ, ପାଞ୍ଚ।
ସରିଗଲାଣି କେକ୍ କଟା। ଦେଖିଆ, ବଢ଼ିଆ କଲର୍ ଦେଇଛ ଆଉ। ବସ ବସ।
ହଉଛି କି ନାହିଁ ହାତକୁ?
ହଁ, ହବ ମ।
ହେଇଯିବ, ମୁଁ ମୋ ମାପ ଅନୁସାରେ ଆଣୁଛି।
ଆଉ ଟିକେ ଆଣ ଏଠୁ।
ତୁ ଟିକେ ସିନା କରିଦେ।
ମୁଁ ଖୁଆଇଦେବି।
ଯାହା ମୁଁ ଟାଇମରେ ଆସିଛି।
ମୁଁ ଖୁଆଇଦେବି। ହଁ, ଚାଲ, ପୁରୀ ତରକାରୀ ଖାଇକି ଯିବା।
ମତେ ଚକୋଲେଟ ଦିଅ, ମତେ ଚକୋଲେଟ ଦିଅ।
ତାକୁ ସେଇଟା
ପଡ଼ିଯିବ। ଆଉ ଚକୋଲେଟ୍ ନାହିଁ ବା, ଦେଲି ଏଇଟା। ଆଚ୍ଛା, ଆଗର ଆଗର ଆଗର।
ଝିଅ?
ନାଇଁ, ଝିଅ ଗାଁକୁ ଯାଇଛି।
ଓହୋ, ଗାଁ ପଳେଇଛି।
ଝିଅ ଗାଁ।
Happy birthday.
ତମେ ଆମ ଘର ଲୋକ ବା, କିଛି କଥା ନାହିଁ। ବସ, ପୁରୀ ତରକାରୀ ଖାଇକି ଯିବ, ଆଉ କିଛି ନାହିଁ ଆଜି।
ଏ ଗୋଟେ କାମ କର, ତାଙ୍କୁ ଦେଇଦିଅ ମୋବାଇଲଟା ଟିକେ ଥିଲା।
ହଁ, ଧୋଇବ।
ଏଇଟା।
ବା ଭଲ ହେଇନି?
ଭଲ ହେଇଛି।
ଚାମଚ ଦେବି?
ନା ମ।
ଆଁ, ଫ୍ୟାନ୍ ଲଗେଇବି?
କମଳ ପୋଲିସ ବାଡ଼ି ଆଉ ଗୋଟେ ଚକୋଲେଟ।
ସାଙ୍ଗମାନେ, ସୋମୁଙ୍କ ପାଇଁ ବାର୍ଥଡେ ଗିଫ୍ଟ କିଛି ନାହିଁ। ଏଇଭଳିଆ କଥା। ମୁଁ ବି ମୋ ପୁରୁଣା ଫୋନ୍ରେ ଭିଡ଼ିଓ ବନେଇଛି, କ'ଣ ହେବ ମୁଁ ଜାଣିନି। ଏଇ ଫୋନ୍ରେ ବନେଇଛି ଭିଡ଼ିଓ, ମାନେ ଠିକ୍ସେ ହେଇଛି କି ନାହିଁ ବି ମୁଁ କହିପାରିବିନି। କେକ୍ କଟା ସରିଲାଣି, ସବୁ ସରିଗଲା, ହେଲେ ଭିଡ଼ିଓ ଠିକ୍ସେ ବନେଇଛି କି ନାହିଁ ମୁଁ କହିପାରିବିନି। ଟିକେ ଦେଖିଦେବି ତା ଆଗରୁ ଯାଉଛି, ଚେକ୍ କରିଦେବି। ତ ସୋମୁଙ୍କ ପାଇଁ ଗିଫ୍ଟ କିଛି ନାହିଁ। ମୁଁ କହିଲି ଚାଲ କ'ଣ ଗୋଟେ ଆଣିବା, ସେ ମନା କରୁଛନ୍ତି, କହୁଛନ୍ତି ନାହିଁ, କିଛି ଦରକାର ନାହିଁ। ଆଉ ଏଇଭଳିଆ କଥା। ଆଉ ଟିକେ ଖାଲି ଭିଡ଼ିଓଟା ନ ଦେଖିଲା ଯାଏ ହେଇଛି କି ନାହିଁ ମନକୁ ଶାନ୍ତି ଲାଗିବନି, କାଳେ ହେଇନଥିବ। ତାପରେ ଆପଣମାନଙ୍କ ସହିତ କ'ଣ ସେୟାର କରିବି ଏଇଆ ଭାବୁଛି। ଆଉ ଝିଅ ତ ନାହିଁ, କେକ୍ ଲାଗିଛି। ଝିଅ ତ ନାହିଁ, ଯାହା ଯେମିତି ଟିକେ ସେଲିବ୍ରେସନ୍ କରିଦେଲୁ। ମୋତେ ଏତେ କିଛି ଜଣା ନାହିଁ। ଆଉ ଆର ବର୍ଷ ଶାନ୍ତନୁ ମାମା ସମସ୍ତେ ଆସିଥିଲେ, ମୁଁ ବି ଫଟୋ ଦେଇଛି, ଭିଡ଼ିଓ ଦେଇଛି, ଆପଣମାନେ ଦେଖିଥିବେ। ବହୁତ ଭଲ ଲାଗୁଥିଲା। ଚୁନୁ ଆସିଥିଲା, ଶାନ୍ତନୁ ଆସିଥିଲା, ମାମା ଆସିଥିଲା। ତ ସେମାନଙ୍କୁ ନେଇକି ତ ମୋ ଖୁସି ନା, ସେମାନେ ତ କେହି ନାହାନ୍ତି, ଏମିତିକି ମୋ ଝିଅ ବି ନାହିଁ, ଗୁଗୁ ନାହିଁ। ସେଥିପାଇଁ ଯାହା ଯେମିତି ପାରିଲି କରିଦେଲି। ବା ସୋମୁ ହିଁ କହୁଥିଲେ ଶିଲା ଆଉ କେକ୍ ନେବାନି, ମୁଁ କହିଲି ନାଇଁ ନାଇଁ, କେକ୍ଟା ଆଣ। ଆଉ ଗୁଡ୍ଡୁ ନାହିଁ ନା, ବେଶୀ ଖାସ୍ କରି ଗୁଡ୍ଡୁ ନାହିଁ, ଆଉ ସେମାନେ ବି କେହି ଆସିଲେନି, ତ ସେଥିପାଇଁ ହଉ, ମନ ଦୁଃଖ କଲେ କ'ଣ ହେବ, କେହି ତ ପାଖରେ ନାହାନ୍ତି। ଆଉ ପୁରୀ ତରକାରୀ କିଏ ଖାଇବ ପଳେଇ ଆସନ୍ତୁ। ଆଉ ସୋମୁ ଆସିଲେ ଯଦି କ'ଣ କହିବେ କହିବେ, ନହେଲେ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ବହୁତ ସାରା ବଡ଼ ଭିଡ଼ିଓ ହେଇଗଲା ବୋଧେ,